ଡାଲି ବୋଝେଇ ଟ୍ରକରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ଡାଲି ପୋଡ଼ି ପାଉଁଶ। ନିଆଳି ଫୁଲନଖରା 60 ନମ୍ବର ରାଜ୍ୟ ରାଜପଥ ଆମଣାକୁଦ ଛକରେ ଘଟିଛି ଏଭଳି ଦୁର୍ଘଟଣା। ରାୟପୁରରୁ କୋଣାର୍କ ଯାଉଥିଲା ଡାଲି ବୋଝେଇ ଟ୍ରକ୍ ଏବଂ ହଠାତ୍ ଟ୍ରକ୍ ଜଳିବାକୁ ଲାଗିଲା। ଏହାପରେ ସମ୍ପୂର୍ଣ୍ଣ ଟ୍ରକରେ ନିଆଁ ଲାଗି ଡାଲି ଜଳି ନଷ୍ଟ ହୋଇଯାଇଛି। ତେବେ ଘଟଣାସ୍ଥଳରେ ଖବର ପାଇ ପ୍ରଥମେ ନିଆଳି ଏବଂ ପରେ ଅଡ଼ଶପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସେପଟେ ଏହି ନିଆଁ ଚକାରୁ ଲାଗିଥିବା ସନ୍ଦେହ କରାଯାଉଛି।
नाम परशुराम यादव।
କ'ଣ ଏ ଗାଡ଼ି କୋଉଠି କୋଉଠି ଯାଇଥାନ୍ତା?
ये जाता कोणार्क। भाटापाड़ा से लोड किया था दाल। कोणार्क जाता, खाली खाली करने के लिए जा रहा था। ରାସ୍ତାରେ ନିଆଁ ଧରିଲ।
କେମିତି ଧଇଲା?
କେମିତି ଧରିଲ, ପଛରେ ଆଗେ ଧରିଲ, ତାପରେ ମୁଁ ଦେଖିଲି କି ନିଆଁ ଧରିଲ ତ ମୁଁ ବୁତାଇ ଟାୟାର ଧରିଲା ଆଗୁ, ତାପରେ ସବୁ ଧରିଲା। ତ ଆଧା ଘଣ୍ଟା ଭିତରେ ଫାୟାର ବ୍ରିଗେଡ଼ରେ ଆସିଲ ଆଧା ଘଣ୍ଟା ପରେ।
କ'ଣ କ'ଣ ଗାଡ଼ିରେ ଥିଲା?
ଡାଲି ଥିଲା।
କୋଉ କୋଉ ଡାଲି?
और तीन चार प्रकार ଡାଲି ଥିଲା।
କ'ଣ ପରିଚୟ?
ମୁଁ ପ୍ରକାଶ କୁମାର ପରିଜା, ନିଆଳି ଫାୟାର ଷ୍ଟେସନ OIC ଅଛି।
ସାର୍, ଏଇ ଯେଉଁ ଟ୍ରକଟା ଜଳିଲା, କୋଉଠି କେତେବେଳେ ଜଳିଲା, କେମିତି କ'ଣ?
ଟ୍ରକଟା ପାଖାପାଖି 4:30 ସମୟରେ ଆମକୁ 112ରୁ କଲ୍ ଆସିଲା ଯେ ଗୋଟେ ଏମିତି ଫାୟାର ଆକ୍ସିଡେଣ୍ଟ ହେଇଛି, ଟ୍ରକରେ ନିଆଁ ଲାଗିଛି। ଆମେ ତୁରନ୍ତ ଏଇଠିକି ଆସି ଦେଖିଲା ବେଳକୁ ଟ୍ରକଟି ସମ୍ପୂର୍ଣ୍ଣ ଜଳୁଛି ଏବଂ ଟ୍ରକରେ ଡାଲି ଜାତୀୟ ଶସ୍ୟ ଲୋଡ଼ ହେଇଥିଲା ସମ୍ପୂର୍ଣ୍ଣ ଏବଂ ଟ୍ରକଟି ସମ୍ପୂର୍ଣ୍ଣ ଜଳିଯାଇଛି।
କୋଉଠି କୋଉଠି ସାର୍ ଟ୍ରକଟା ଯାଉଥିଲା?
ଟ୍ରକଟା ସେ କହିବା କଥା ଯେ ରାୟପୁରରୁ ଆସିଲା, କୋଣାର୍କ ଯାଇଥାନ୍ତା।
ସାର୍, କ'ଣ ମାନେ ଆପଣ ଏକା ନା ଆଉ କୌଣସି
ନା, ଆମର ଅଡ଼ଶପୁର ଫାୟାର ଷ୍ଟେସନ। ଆମେ ଯେତେବେଳେ ଆମ ଦ୍ୱାରା କଣ୍ଟ୍ରୋଲ ହେବାକୁ ସମୟ ଲାଗିବ ଆମେ ଦେଖିଲୁ, ଆଉ ନିଆଁର ଭୟାବହତା ଦେଖି ଆମେ ଅଡ଼ଶପୁର ଫାୟାର ଷ୍ଟେସନକୁ ଖବର ଦେଲୁ। ଅଡ଼ଶପୁର ଫାୟାର ଷ୍ଟେସନ ଆସି ଆମ ସହିତ ସହଯୋଗ କରିବାରୁ ନିଆଁକୁ ସମ୍ପୂର୍ଣ୍ଣ ଲିଭାଇଥିଲୁ।
ନିଆଳି ଅଡ଼ଶପୁର?
ହଁ, ନିଆଳି ଅଡ଼ଶପୁର।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।